ଆମେ ଡାଲି ଖାଇଲେ ଚଳିବ ନାହିଁ, କିନ୍ତୁ ଡାଲି ଦେଖିଲେ ଭୟଭୀତ ହେଉଛନ୍ତି ବାଚସ୍ପତି। କାହିଁକି ମୁଁ ଜାଣିପାରୁନାହିଁ। ଯାହା ଜଣାପଡୁଛି, 11 ମସିହାର କଥା ତାଙ୍କର ମନେ ପଡିଯାଉଥିବ। ଡାଲି ପାଇଁ ତାଙ୍କର ମିନିଷ୍ଟ୍ରି ଚାଲି ଯାଇଥିଲା, ଡାଲି ଖାଇଗଲେ ବୋଲିକିରି, ଡାଲି କିଣାରେ ଦୁର୍ନୀତି କଲେ ବୋଲିକିରି, ଡାଲି କିଣାରେ ଅନିୟମିତତା କଲେ ବୋଲିକିରି। ଗୋଟେ ବାଚସ୍ପତି, ଗୋଟେ ଜଜ୍ ର ଦାୟିତ୍ୱରେ ସେ ନିରପେକ୍ଷ ଦାୟିତ୍ୱ ନିର୍ବାହ କରବାର କଥା, କିନ୍ତୁ ସେ ପକ୍ଷପାତିତା ଗ୍ରହଣ କରୁଛନ୍ ବୋଲିକିରି ସାରା ଓଡ଼ିଶାରେ ଆଜି ଚର୍ଚ୍ଚା ହଉଛି। ଶାସକ ଦଳ କୌଣସି ପ୍ରସଙ୍ଗ ଉଠେଇଲେ ସ୍ୱାଧିକାର ଭଙ୍ଗ ନାଁରେ, ବିଭିନ୍ନ ବିଶୃଙ୍ଖଳା ନାଁରେ ବିଭିନ୍ନ ଆଖ୍ୟା ଦଉଛନ୍ତି ବିରୋଧୀ ଦଳର ନେତାମାନଙ୍କୁ। କାହାକୁ ପାଗଳ କହୁଛନ୍ତି ତ କିଏ ପ୍ରଳାପ କରୁଛି କହୁଛନ୍ତି। କିନ୍ତୁ ପ୍ରକୃତରେ ଏ ଶ୍ରଦ୍ଧା ଆଉ ଡାଲି ଯାହାର ଦାନ୍ତ ନାହିଁ, ଇଏ କାମୁଡ଼ି ଦେଇଛି ବିଜୁ ଜନତା ଦଳର ନେତାମାନଙ୍କୁ, ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବର୍ତ୍ତମାନ ବିଲୁଆ, ଗଧିଆ, ମୋର ପାଖକୁ ମେସେଜ ଆସିଥିଲା ଗତକାଲି, କୁକୁର ଏମାନେ କାମୁଡ଼ିଲେ 14ଟା ଇଞ୍ଜେକ୍ସନ ନିଆଯାଏ। ତ ବର୍ତ୍ତମାନ 14ଟା ଇଞ୍ଜେକ୍ସନ ଦରକାର କରୁଛି ବିଜୁ ଜନତା ଦଳକୁ, ନହେଲେ ସେମାନେ ପ୍ରାଣ ହାରି ପାରନ୍ତି। ଏବଂ ମଲାବେଳେ ଲୋକ ଏଇଭଳି ଆର୍ତ ଚିତ୍କାର କରେ ଯୋଉଭଳି ଶାସକ ଦଳ ବିଧାନସଭା ଭିତରେ କରୁଛନ୍ତି।